ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକା ଆସୁଛି ପଶ୍ଚିମ ଜଳ। ଆଜିଠୁ 2 ଦିନ ବର୍ଷା ଓ ପଶ୍ଚିମ ଜଳ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆସନ୍ତାକାଲିଠୁ ଶନିବାର ଠାରୁ 2 ଦିନ ବର୍ଷା ହେବ। ଉତ୍ତର ଓଡ଼ିଶା ଅଧିକ ଜିଲ୍ଲାରେ, ଉତ୍ତର ପଶ୍ଚିମ ଓ ଓଡ଼ିଶାରେ କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। 2 ଦିନ ତଳେ ଲଘୁଚାପ ପ୍ରଭାବରେ ହୋଇଥିବା ବର୍ଷାର ରାଜ୍ୟରେ ହଜାର ହଜାର ଏକର ଚାଷ ଜମିର ପ୍ରଭାବିତ ହୋଇଥିଲା। ଏନେଇ ପାଣିପାଗ ବିଜ୍ଞାନକ ଉମାଶଙ୍କର ଦାସଙ୍କ ସୋସିଆଲ ମିଡିଆରେ ହ୍ୟାଣ୍ଡେଲରେ ସୂଚନା ଦେବା ପରେ ପାଣିର ଲୁଟୁଥିବା ଧାନ ଗଛକୁ ଆଣି କିଛି ଅମଳ କରିବାକୁ ଆଶା କରୁଥିବା ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁକୂଳ ଆକଳନ କରିଛି। ପଶ୍ଚିମ ଜଳ ପ୍ରଭାବରେ ଆଜି ତାରିଖ ବରଗଡ଼ ଓ ବଲାଙ୍ଗୀର, ନୂଆଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଓ ସୋନପୁର ଓ ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। ତେବେ ଆଜିଠାରୁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ କେତେକ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ର ପଶୁପାଳକ ଭିନ୍ନ କଥା କହିଛନ୍ତି ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୀମାନ୍ତଠାରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହେବ ନାହିଁ, ବରଂ ଏହା ଶ୍ରୀଲଙ୍କା ତଥା ଦକ୍ଷିଣ ତାମିଲନାଡୁ ଆଡ଼କୁ ମୁହାଁମୁହିଁ ହେବ। ତେଣୁ ଏହି ପଶ୍ଚିମ ଜଳ ପ୍ରଭାବରେ ଓଡ଼ିଶାରେ ପଡ଼ିବ ନାହିଁ। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 28 ଓ 31 ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ କେବଳ ପାଗ ମେଘୁଆ ରହିବ। ଗୁରୁବାର ତାତିର ତାପମାତ୍ରା କମିବ ଓ ଶୀତ ବଢ଼ିବ। ନୂଆ ବର୍ଷ ବେଳକୁ କେତେକ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। ତାପରେ ଝଡ଼ ଆଜି ତାତିରୁ ଭୁବନେଶ୍ୱର ସମେତ ଅନେକ ଜାଗାରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ପ୍ରଭାବିତ ହେବ। ଜାନୁଆରୀ 3 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ଅଧିକ ଘନୀଭୂତ ହେବ। କିନ୍ତୁ ଏବେଠାରୁ ଏହାର ରୂପରେଖା ବାବଦରେ କହିବା ମୁସ୍କିଲ ହେବ। ତେବେ ଡିସେମ୍ବର ଜାନୁଆରୀରେ ଏଭଳି ଅଧିକ ଲଘୁଚାପ ପ୍ରଭାବରେ ତୁଳିବ ନୁହେଁ ବୋଲି ସେ କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ମାଲକାନଗିରି ସର୍ବାଧିକ 11 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ସର୍ବନିମ୍ନ ତାପମାତ୍ରା କୋରାପୁଟରେ 13.8 ଡିଗ୍ରୀ ରହିଥିବା ବେଳେ ଘନ କୁହୁଡ଼ି ଯୋଗୁଁ ବଲାଙ୍ଗୀରରେ ସବୁଠାରୁ କମ୍ ଦୃଶ୍ୟତା 80 ମିଟର ରହିଥିଲା। ଆସନ୍ତାକାଲି ଓ ଆଜିଠାରୁ ଘନ କୁହୁଡ଼ି ପାଇଁ କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ବଲାଙ୍ଗୀର ଜିଲ୍ଲାର ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 3 ଦିନ ପରେ ତାପମାତ୍ରା 2ରୁ 4 ଡିଗ୍ରୀ କମିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛନ୍ତି।